ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବା ଫେବୃଆରୀ 4 ତାରିଖ ବୁଧବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ଯଦି ଆମେ ଦେଖିବା, କଣ ହେଉଛନ୍ତି? ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ରହୁଛନ୍ତି ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ, ସିଂହ ଚନ୍ଦ୍ର ଭୋଗ ହେବେ। କର୍କଟ ରାଶିର ଘାତବାର ବୁଧବାର ଥିବାରୁ ତ ଏବଂ ଦୁଇଟି ମହା ଉପାୟ ଆପଣଙ୍କୁ ମୁଁ କହିବି। ପ୍ରଥମେ ମଝିରେ କହିବି ରୋଗ କଷ୍ଟରୁ ନିବାରଣ, ରୋଗରୁ, ବିଭିନ୍ନ ରୋଗରୁ ଆପଣ ଯୋଉ କଷ୍ଟ ପାଉଛନ୍ତି ସେଥିରୁ କେମିତି ନିବାରଣ କରିବେ ଏବଂ ଶନିଙ୍କ କଷ୍ଟରୁ ମଧ୍ୟ, ଶନିଙ୍କର ପ୍ରଭାବରୁ ଆପଣ କେମିତି ରକ୍ଷା ପାଇବେ। ତ ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ 4 ତାରିଖ ବୁଧବାର ମେଷ ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ। ମେଷ ରାଶି ପାଇଁ ଯଦି ଦେଖିବା, ମାନସିକ ଚିନ୍ତା ଆପଣ ବୃଦ୍ଧି ହେବ ବା ଯାହାକୁ କୁହନ୍ତି ଟେନସନ, ମାନସିକ ମେଣ୍ଟାଲ ଟେନସନ ଆପଣଙ୍କର ଆଜି ବଢିବ। ସ୍ୱାସ୍ଥ୍ୟ ହାନିର ମଧ୍ୟ ଯୋଗ ରହିଛି। ଆପଣ ଅନିଚ୍ଛା ସହିତ ମଧ୍ୟ ବ୍ୟୟ କରିବା ପାଇଁ ପଡିବ, ଖର୍ଚ୍ଚ କରିବା ପାଇଁ ପଡିବ ଏବଂ ଭ୍ରମଣ ମଧ୍ୟ, ଟ୍ରାଭେଲ କରିବା ପାଇଁ ଆଜି ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ କାହା ନା କାହା ପାଇଁ, କଣ ନା ଜରୁରୀ କାମ ପାଇଁ ଅନ୍ୟର ଆବଶ୍ୟକତା ଥିବ, କିନ୍ତୁ ଆପଣଙ୍କୁ ଆଜି ଟ୍ରାଭେଲ କରିବା ପାଇଁ ପଡିବ। ଅର୍ଥହାନିର ଯୋଗ ରହିଛି। ପେଟଜନିତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସୂଚଉଛି। ଖାଦ୍ୟପେୟ ଜଗି ରଖି କରନ୍ତୁ ଏବଂ ପ୍ରପର ଟାଇମରେ, ଯୋଉ ଟାଇମରେ ଖାଦ୍ୟ ଗ୍ରହଣ କରୁଛନ୍ତି ସେଇ ଟାଇମରେ ଗ୍ରହଣ କରନ୍ତୁ। ଏବଂ ପ୍ରେମ କ୍ଷେତ୍ରରେ ଆଜି ଦିନରେ ଅସଫଳତା ପ୍ରାପ୍ତ ହେବେ। ତ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ଗଣେଶଙ୍କର ମନ୍ତ୍ର ଓಂ ଗଂ ଗଣପତୟେ ନମଃ ସର୍ବନିମ୍ନ 21 ଥର ଏବଂ 108 ଥର ଜପ କଲେ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାନବାହନରେ ପୁରା ସତର୍କତା ରଖିବା ପାଇଁ ପଡିବ, କାରଣ ଯାନବାହନ ଜନିତ ଆକ୍ସିଡେଣ୍ଟାଲ ହଉ, ଯାନବାହନ ପାଇଁ ଆପଣଙ୍କୁ କିଛି ଫାଇନ ହଉ, ଯାନବାହନ ପାଇଁ କିଛି ଇଲିଗାଲ ଆପଣଙ୍କ ପାଇଁ ରହିଛି ଆଜି ଦିନରେ ଯାନବାହନ କ୍ଷେତ୍ରରେ। ଯାତ୍ରା ବି ଯଦି ଆପଣ କୁଆଡେ କରୁଛନ୍ତି, ଟ୍ରାଭେଲ କରୁଛନ୍ତି, ଯୋଉଥିରେ ଯିବେ ନା, ଟ୍ରେନରେ ଯାଆନ୍ତୁ, ପ୍ଲେନରେ ଯାଆନ୍ତୁ, ଗାଡି ନିଜ ଗାଡିରେ ଯାଆନ୍ତୁ, ବସରେ, ସବୁ କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରି ଯିବା ପାଇଁ ପଡିବ। ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ନିଜ ଗୁରୁ ଇଷ୍ଟଙ୍କର ନାମ ନେଇ ଯାଆନ୍ତୁ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ମାନସିକ ଚିନ୍ତା ଆପଣଙ୍କର ଦେଖାଦେବ। ଅର୍ଥହାନିର ମଧ୍ୟ ସମୟ ଆପଣଙ୍କ ପାଇଁ ରହିଛି। ପାରିବାରିକ ଅଶାନ୍ତି ଆଜିକା ଦିନରେ ଆପଣଙ୍କୁ ଭୋଗ ହବ। ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଯଦି ଦିନଟି ଶୁଭତ୍ୱ କଥା କହିବା, କଣ କରିବେ? ଶ୍ରୀ ଗଣେଶଙ୍କୁ ଦୁବର ବିଡା ବା ଦୁର୍ବା ବିଡା ଲାଲ ଫିତାରେ ଗୁଡେଇ 11ଟା ଦୁବ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କାହା ନା କାହାଠାରୁ କିଛି ଦ୍ରବ୍ୟ ଆଜିକା ଦିନରେ ଲାଭ କରିପାରନ୍ତି। ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଯେକୌଣସି ଯାରୁ ହଉ, କିଛି ଦ୍ରବ୍ୟ, ଛୋଟ ମୋଟ ଯାହା ବି ହଉ, ଦ୍ରବ୍ୟ ଲାଭର ଆପଣଙ୍କର ଯୋଗ ରହିଛି। ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ବକେୟା ଅର୍ଥ ପ୍ରାପ୍ତି ବା ଆଗରୁ ଯିଏ ଅର୍ଥ ଯାହାକୁ ସାହାଯ୍ୟ କରିଥିଲେ, ଅନେକ ଦିନରୁ ଦେଉନଥିଲା, ଆଜି ଦିନରେ ସେ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ ବା ଅର୍ଥ ପାଇବେ ଆପଣ। କୋର୍ଟ କଚେରୀ ମାମଲା ଯାହା ବି ଆପଣଙ୍କ ଏଗନେଷ୍ଟରେ ରହିଛି, ଆଜି ଆପଣ ସେଥିରେ ବିଜୟ ଲାଭ କରିବେ। ଶିକ୍ଷା, ପରୀକ୍ଷା, ଭ୍ରମଣ, ଯାହାର ଆଜି ନୂତନ କିଛି କୌଣସି ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି ବା ନୂତନ କୋର୍ସ କରିବା ପାଇଁ ଆରମ୍ଭ କରିବା ପାଇଁ ଚାହାନ୍ତି ବା କୌଣସି ଜାଗାରେ ଏକ୍ଜାମ ଥାଏ, ଇଣ୍ଟରଭ୍ୟୁ ଥାଏ, ଆଜିକା ଦିନରେ ଆପଣଙ୍କୁ ବହୁ ଶୁଭତ୍ୱ ଅଛି। ଶ୍ରୀ ଗଣେଶଙ୍କର ନାମ ଉଚ୍ଚାରଣ କରି ଯାଆନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନରେ କେମିତି ରହିବ? ସବୁ ପ୍ରକାର ଆପଣଙ୍କୁ କାର୍ଯ୍ୟରେ ବ୍ୟାଘାତ ଦେଖାଦେବ। ଦିନଟି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ କିଏ ନା କିଏ କିଛି ନା କିଛି ଅସୁବିଧା ଆପଣ ଅନୁଭବ କରିବେ। ଅର୍ଥ ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଆଜି ବ୍ୟୟ ହବାର ପଡିବ ଏବଂ ବାଦ ବିବାଦ କଳହର ସୂଚନା ରହିଛି। ବାଦ ବିବାଦ ଠାରୁ ଆଜିକା ଦିନରେ ଟିକେ ଦୂରେଇ ରୁହନ୍ତୁ। ସମ୍ମାନ ନଷ୍ଟ ହେବାର ମଧ୍ୟ ଯୋଗ ରହିଛି। ଅନାବଶ୍ୟକ କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ ବା ଯଦି ମୋର ପରାମର୍ଶ ଆପଣ ନେବେ, ଆଜି ଦିନରେ ପାଟି ଖୋଲନ୍ତୁ ନାହିଁ, ଜଗି ରଖି କଥାବାର୍ତ୍ତା କରନ୍ତୁ। ଯୋଉଠି ଯେତିକି ଆବଶ୍ୟକ ମାପିଚୁପି କଥାବାର୍ତ୍ତା କଲେ ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେଇପାରେ। ମାନସିକ ଦୁଶ୍ଚିନ୍ତା ଆପଣ ଭୋଗ କରିବେ। ତ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି। ଭାଗ୍ୟରେ ଆପଣ ପରିବର୍ତ୍ତନ କରିବା ପାଇଁ ଆଜି ଚାହିଁବେ ବା ପରିବର୍ତ୍ତନ ହେବ। ବନ୍ଧୁ ବାନ୍ଧବଙ୍କର ମିଳନର ଯୋଗ ରହିଛି। ମାନସିକ ଶାନ୍ତି ଅନୁଭବ କରିବେ ଏବଂ ନୂତନ କାର୍ଯ୍ୟ ଆଜିକା ଦିନରେ ଆପଣ ଆରମ୍ଭ କରିପାରନ୍ତି ବା ନୂତନ କିଛି ସାଇଡ ଇନକମ ପାଇଁ ଆପଣ ଆଜି ଚିନ୍ତା କରିପାରନ୍ତି। ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ବ୍ୟୟର ଯୋଗ ରହୁଛି, ଅର୍ଥ ଖର୍ଚ୍ଚର ଯୋଗ ରହୁଛି। ଆଳସ୍ୟ ପରାୟଣ ହେବେ, ଲେଜିନେସ୍ ଆପଣଙ୍କର ଟିକେ ବଢିବ। ଅନ୍ୟ ଉପରେ ନିର୍ଭର କରିବେ। କୌଣସି କାର୍ଯ୍ୟ ଟିକେ କରିଦେବାକୁ କିଏ ନା କିଏ ଯଦି କରିଦିଅନ୍ତା, ଏ କାମଟା ମୋର ଭଲ ହୁଅନ୍ତା, ବା ଫୋନ ମାଧ୍ୟମରେ ହଉ, କୌଣସି ମାଧ୍ୟମରେ ହଉ, ଆପଣଙ୍କର ଯୋଉ ଆବଶ୍ୟକତା କାମ କାହା ନା କାହା ମାଧ୍ୟମରେ ଆପଣ ଆଜି କରେଇ ନେବେ। ଯାନବାହନରେ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ ଆପଣଙ୍କ ପାଇଁ, କାରଣ ଯାନବାହନ ଜନିତ କିଛି ଅସୁବିଧା ଆପଣଙ୍କ ପାଇଁ ସୂଚଉଛି। ଦେହ ମନ ସୁସ୍ଥ ରହିବ। ତେଣୁ ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ତ ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହିବି, ପ୍ରତ୍ୟେକ ରୋଗ କଷ୍ଟରୁ ଆପଣ କେମିତି ନିରାକରଣ ପାଇବେ, କଣ କଲେ। ଦେଖନ୍ତୁ, ରୋଗ ତ ଯାହା ହେଇଛି ତାକୁ ବି ଭଗବାନ ଦେଇଛନ୍ତି। କୌଣସି ଜ୍ୟୋତିଷ, କୌଣସି ପଣ୍ଡିତ କେହି ରୋଗକୁ ଆପଣଙ୍କର କାଢି ନେଇ ପାରିବେ ନାହିଁ ବା ଭାଗ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଏ କଥା ଭଲ ଭାବେ ମନେ ରଖନ୍ତୁ। କେବଳ ଆମେ ଆପଣଙ୍କୁ ଯେ ଏଇ କର୍ମ କଲେ ଟିକେ ଉପଶମ ପାଇବେ। କଣ କରିବେ ତାହେଲେ ରୋଗରୁ ଉପଶମ ପାଇବା ପାଇଁ? ପ୍ରଥମେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଏ ମନ୍ତ୍ରକୁ 11 ଥର ଜପ କରିବେ। ତାପରେ ଚାଳିଶା, ଶ୍ରୀ ହନୁମାନ ଚାଳିଶା ପାଠ କରିବେ ଏବଂ ତାପରେ ନାଶଇ ରୋଗ ହରଇ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ଏ ମନ୍ତ୍ରକୁ 108 ଥର ଯଦି 44 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭାବେ ଏଇ ପ୍ରୋସେସରେ ଆପଣ କରନ୍ତି, ନିଶ୍ଚିତ ଭାବେ ଆପଣ ଆପଣଙ୍କ ରୋଗରୁ କିଛି ମାତ୍ରାରେ ଉପଶମ ପାଇବେ। ତ ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, ସମ୍ମାନ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଅର୍ଥ କୁଆଡୁ ନା କୁଆଡୁ କାହା ନା କାହା ମାଧ୍ୟମରେ ବି ପଡିଥିବା ଅର୍ଥ ଆଜି ପ୍ରାପ୍ତ ବା ବାଣିଜ୍ୟଗତ କ୍ଷେତ୍ରରେ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ଉପରସ୍ଥ ଲୋକଙ୍କ ସହିତ, ଯିଏ ଯେଉଁ ସ୍ତରରେ ଅଛି, ସିନିୟର ମାନଙ୍କର ସହିତ, ଉପର କର୍ମଚାରୀଙ୍କ ସହିତ ଆପଣଙ୍କର ଆଜି ସମ୍ବନ୍ଧ ସୃଷ୍ଟି ହେବ ବା ଗୁଡ ରିଲେସନ ଆପଣଙ୍କର ସୃଷ୍ଟି ହେବ। ବିବାହ ଯୋଗ ମଧ୍ୟ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ରହୁଛି। ଯଦି ନୂତନ ଭାବେ ଆପଣ କୌଣସି ବିବାହ ପ୍ରସ୍ତାବ ଆସୁଛି, ସେଥିରେ ଆଗକୁ ଯାଆନ୍ତୁ ବା ଯଦି ବିବାହ କରିବା ପାଇଁ ଚାହାନ୍ତି, ଆଜି ଦିନରେ ପ୍ରୋଗ୍ରେସ କରନ୍ତୁ ବା ପ୍ରୋଗ୍ରେସ କରିବା ଯୋଉଠି ଥିବ ବିବାହ କ୍ଷେତ୍ର, ସେଠି ଆଜି ସେଟଲମେଣ୍ଟ ବା ବିବାହ ସ୍ଥାୟିତ୍ୱ ହେବାର ସୂଚନା ରହୁଛି। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସୁଖ ଶାନ୍ତି ପ୍ରାପ୍ତ ହେବେ, ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ, ଦେହ ମନ ସୁସ୍ଥ ରହିବ। ଜମି ଭୂମିରୁ କିଛି ଅର୍ଥ ବା ଲାଭବାନ ହେବାର ଆଜିକା ଦିନରେ ଆପଣଙ୍କୁ ସୂଚନା ପ୍ରାପ୍ତ ହଉଛି। ସାମାଜିକ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦିନଟି ଆପଣଙ୍କ ପାଇଁ ଭଲ ଯାଉନାହିଁ, ଜଗି ରଖି ଚଳନ୍ତୁ। ଅର୍ଥହାନିର ଯୋଗ ରହୁଛି ଏବଂ ଯେମିତି କୁହନ୍ତି ଅର୍ଥହାନି, ପ୍ରାଣପୀଡ଼ା ଉଭୟ ଯୋଗ ମଧ୍ୟ ଆପଣଙ୍କ ପାଇଁ ଶରୀର କଷ୍ଟ ବା କର୍ମକ୍ଷେତ୍ରରେ କଷ୍ଟ ଆପଣଙ୍କୁ ଆଜି ଅନୁଭବ ହେବ। ଆପଣ ଆଜି କିଛି ମାନେ ସ୍ୱାସ୍ଥ୍ୟର କିଛି ନୂତନ ଭାବେ ରୋଗ କ୍ରିଏଟ ହେଲା ଭଳିଆ ଆପଣଙ୍କୁ ଆଜି ଅନୁଭବ ହେବ ଏବଂ ହେବ ମଧ୍ୟ। ଜଗି ରଖି ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ ବା ଯତ୍ନ ନିଅନ୍ତୁ। ମାନସିକ ଅଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ ଏବଂ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ଗଣେଶଙ୍କୁ ଦୁର୍ବା 11ଟି ବିଡା କରି, ଯାହାକୁ ଦୁବ କୁହନ୍ତି, 11ଟି ଦୁବ ଗୋଟିଏ ଲାଲ ସୂତାରେ ଗଣ୍ଠି କରି ବିଡା ଗୋଟେ ପ୍ରଦାନ କରନ୍ତୁ, ଦୁବ ବିଡା। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଘର, ପରିବାର ବା କାର୍ଯ୍ୟକ୍ଷେତ୍ରରେ କିଛି ଅନସର୍ଟନ ଅସୁବିଧା ଆପଣଙ୍କୁ କ୍ରିଏଟ ହେଇଯିବ। ଅଚାନକ କିଛି ପ୍ରୋବ୍ଲେମ ଆପଣଙ୍କର ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବଢିବ। ଶତ୍ରୁ ବୃଦ୍ଧି ହେବେ ଆପଣଙ୍କର। ଅର୍ଥହାନିର ମଧ୍ୟ ଯୋଗ ରହୁଛି। ଦେହ ମନ ଉଭୟ ଭଲ ରହିବ ନାହିଁ। ବିଭିନ୍ନ ଆର୍ଥିକ ସମସ୍ୟା ଆଜିକା ଦିନରେ ଆପଣଙ୍କୁ ଦେଖାଦେବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଅର୍ଥ ଲାଭର ଯୋଗ ରହୁଛି। ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ସୂଚକ ରହୁଛି। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସରଳ ସଫଳତା ପାଇବେ। ଶରୀର ସୁସ୍ଥ ରହିବ। କୌଣସି ପାହାଡ, ପର୍ବତ, ଝରଣା ବା ଅରଣ୍ୟକୁ ଭ୍ରମଣରେ ଆପଣ ଯିବାର ଆଜିକା ଦିନରେ ସୂଚନା ପ୍ରାପ୍ତ ହଉଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆଜି ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପଦ ମର୍ଯ୍ୟାଦା ବୃଦ୍ଧି ହେବ। ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ଦେହ ମନ ଉଭୟ ସୁସ୍ଥ ରହିବ। ଆଜି ଆପଣ ସୁଖମୟ ଜୀବନ ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 4 ତାରିଖ ବୁଧବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମହା ଉପାୟରେ କହିବି। ଯଦି ଶନିଙ୍କ ଦ୍ଵାରା ଆପଣ କଷ୍ଟ ପାଉଛନ୍ତି, ଶନିଙ୍କର ସାଢେ ସାତି ହଉ, ଶନିଙ୍କର ଢାଇଆ ହଉ, ଶନିଙ୍କର ମହାଦଶା, ଅନ୍ତର୍ଦଶା ଯାହା ବି ହଉନା କି, ଯଦି ଶନିଙ୍କର ଦ୍ଵାରା ଆପଣ ପୀଡିତ ହଉଛନ୍ତି ବା ଶନିଙ୍କର କଷ୍ଟ ପାଉଛନ୍ତି, ତାହେଲେ କଣ କଲେ ସର୍ବଶ୍ରେଷ୍ଠ ଉପାୟ ମୁଁ କହୁଛି, ଆପଣ ସେ ଶନିଙ୍କ କଷ୍ଟରୁ ଆପଣ କିଛି ମାତ୍ରାରେ ରକ୍ଷା ପାଇବେ। କଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଘରେ ଆପଣ ଯଦି ରଖିଥିବେ ବା ଯେକୌଣସି ମନ୍ଦିରରେ ବା କାହା ଗୋସେଇଙ୍କ ମାଧ୍ୟମରେ, ପଣ୍ଡିତଙ୍କ ମାଧ୍ୟମରେ ବା ବ୍ରାହ୍ମଣ ପୂଜକ ସେବକଙ୍କ ମାଧ୍ୟମରେ ଏ ମନ୍ତ୍ରଟି ପାଠ କରି ଶନିବାର, 8ଟି ଶନିବାର ତୁଳସୀ ଲାଗି କରାନ୍ତୁ। କଣ? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯଦି ଆପଣଙ୍କର ସେ ସୁବିଧା ନାହିଁ, ଘରେ ମଧ୍ୟ ଯୋଉ ଫଟୋ ରଖିଛନ୍ତି, ଏ ମନ୍ତ୍ରକୁ 108 ଥର ଜପ କରି ଯଦି ତୁଳସୀ 108ଟି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ଯୋଉ ପୀଡା ରହିଛି ସେଥିରୁ ଉପଶମ। କାରଣ ଜଗନ୍ନାଥଙ୍କ ପାଖରୁ ଶନି ସୃଷ୍ଟି, ଜଗନ୍ନାଥଙ୍କ ପାଖରୁ ରବି ସୃଷ୍ଟି ଏବଂ ସମଗ୍ର ନବଗ୍ରହ ତାଙ୍କରି ସୃଷ୍ଟି। ତ ଏ ନିରାକରଣ କଲେ ନିଶ୍ଚିତ ଭାବେ ଆପଣ ଶନି ଗ୍ରହର ଉପଶମ ପାଇବେ। ତ ଏ ଥିଲା ଆପଣଙ୍କ ପାଇଁ ଶନିଙ୍କ ଠାରୁ ନିବାରଣ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।